ଏଠି ହାଇ କରିଦେଲୁ। ସେଇଠି ଯିବା, ଏବେ ଆମେ ଯିବା ନା, ଆସ। Hello everyone, welcome to my channel Disha Disha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ଲିଜ୍ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଲାଷ୍ଟରେ ଗୋଟେ ସୁନ୍ଦର ସା କମେଣ୍ଟ ଦେବେ, ଯେଉଁଥିପାଇଁ କି ମୋତେ ଭଲ ଲାଗିବ ଆଣ୍ଡ ଦେନ୍ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ କରିବା ପାଇଁ ବହୁତ ହି ପସନ୍ଦ କରିବି। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ସୁନ୍ଦର ସା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଆମ ଧନ ଏବେ I love dad dress ପିନ୍ଧିକି ବାହାରି ପଡ଼ିଛି। ଏବେ ଟିକେ ଆମେ ବାହାରକୁ ଯିବୁ, ତ ସେଇଥିଲାଗି କି ଧନର ମୋର ଆସିଯାଇଛି ତଳକୁ। ହଜବେଣ୍ଡ ଅଫିସରୁ ଏବେ ଆସିବେ, ଆସିସାରିଲା ପରେ ଦେନ୍ ଆମେ ଯିବୁ। ୱେଦର ବହୁତ ବଢ଼ିଆ ହେଇଛି, କାହିଁକିନା ଏବେ ବର୍ଷା ହେଇକି ଛାଡ଼ିଛି, ସେଥିପାଇଁ ସୁନ୍ଦର ଲାଗୁଛି ପରିବେଶଟା। ଏଇଟା ମୋ କ୍ୟୁଟି ପାଇଟା, ହାଇ କରିଦିଅ। I love dad dress ପିନ୍ଧିଛ, କି ଖୁସି ମୋ ଧନ। ପ୍ୟାଣ୍ଟରେ ବି ଲେଖା ହେଇଛି I love dad. ସେ କାଲି ଗୋଟେ ଡ୍ରେସ୍ ପିନ୍ଧିଥିଲା, ସେଥିରେ I love mom ଲେଖା ହେଇଥିଲା ଆଉ ଆଜି ଡ୍ରେସ୍ରେ I love dad ଲେଖା ହେଇଛି। ତ ଦୋନକୁ ସେ ଭଲ ପାଉଛି ବୋଲି ଡ୍ରେସ୍ ପିନ୍ଧୁଛି ନା ମାମା? ତ ଚାଲନ୍ତୁ, ଏବେ ହଜବେଣ୍ଡ କେତେବେଳେ ଆସୁଛନ୍ତି, ଏବେ ତ ମେସେଜ୍ କରିଥିଲେ ଆସିବେ ବୋଲି। ଆଉ ଦେନ୍ ଆମେ ଆସି ସାରିଲା ପରେ ସେ ଆମେ ଏଠୁ ଯିବୁ ବାହାରିକି। ସେପଟକୁ ଯିବା, ଆସ ଆସ ଆସ। ତୁ ଆଇସ୍କ୍ରିମ୍ ଚକୋଲେଟ୍ ଆଇସ୍କ୍ରିମ୍ ବାବାଙ୍କର ବଡ଼ ଆଇସ୍କ୍ରିମ୍ ଖାଇବା ଲାଗିଛି। ସେପଟେ ଦେଖ। କେମିତି ଲାଗୁଛି କମେଣ୍ଟ କରିଦିଅ। ଧନ କହୁଛି କେମିତି ଲାଗୁଛି କମେଣ୍ଟ କରିଦିଅ। ଏଠି ଗୋଟେ ଚାହା କପ୍ ଫଟୋ ଥିଲା, ହେଲା। ଝିଅ କହୁଛି, ମାମା, ତମ ଚାହା କପ୍ କିଏ ଫଟୋ ଉଠେଇଲା କହୁଛି, ହେଲା। ତ କାଲି ଆପଣମାନେ ଭିଡ଼ିଓରେ ଦେଖିଥିଲେ କି, ମାନେ ଏଇ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ ଭିଡ଼ିଓ କରିଥିଲି। ଆକ୍ଚୁଆଲି ଆମେ ଯାଇଥିଲୁ ସେତେବେଳେ ରିଲାଏନ୍ସକୁ, ତ କିଛିଟା ଜିନିଷ ନେଇକି ଆସିଥିଲୁ। ତାପରେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଆଜି ସକାଳେ ଉଠିକି ଏବେ ଗାଧେଇ ପାଧେଇ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯେହେତୁ ଆଜି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ମୁଁ ଭାବୁଛି ଆଜିରେ ମୁଁ ଦୁଇଟା ବ୍ଲଗ୍ କରିବି। ତ ଏଇଟା ପାର୍ଟ ୱାନ୍ରେ ଯିବ, ଆଉ ଗୋଟେ ନେକ୍ସଟ କାଲି ଯିବ, ଯେଉଁଟାକି ଜନ୍ମାଷ୍ଟମୀ, ସେଥିରେ କିଛି କିଛି କ୍ଲିପ୍ ଥିବ। କାରଣ ଏବେ ଆମେ ମନ୍ଦିର ଯାଇନୁ, ମନ୍ଦିର ସନ୍ଧ୍ୟାବେଳକୁ ଯିବୁ। ଆଉ ସନ୍ଧ୍ୟାବେଳର ଭିଡ଼ିଓ ଯାହା ବି ନେବି, ସେଇଟା କାଲି ମୁଁ ପୋଷ୍ଟ କରିବି। ତ ଏବେ ତ ମୋ ଝିଅ ପର୍ଯ୍ୟନ୍ତ ଉଠିନି। ମୁଁ ଗାଧେଇ ସାରିଲିଣି ଆଣ୍ଡ ପୂଜା ବି କରିସାରିଲିଣି ଆଉ ମୋ ହଜବେଣ୍ଡ ବି ଗାଧେଇ ସାରିଲେଣି। ତ ଏବେ ସେ ଅଫିସ୍ ଯିବେ, ଯେହେତୁ ଆମର ଆଜି ଅଫିସ୍ ଛୁଟି ନାହିଁ, ଏବେ ସେ ଅଫିସ୍ ବାହାରିଲେଣି ଯିବେ ବୋଲି। ତ କିଏ କିଏ ଜନ୍ମାଷ୍ଟମୀ ସବୁ କରୁଛନ୍ତି ଓଷା, ସେମାନେ ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ଆଉ ଝିଅ ତ ଶୋଇଛି, ନହେଲେ ବହୁତ ସାରା ଗପି ସାରନ୍ତାଣି ଏନେ। ତ ଚାଲନ୍ତୁ ଦେଖିବା ସେ କେଉଁଠି ଶୋଇଛି, ଟିକେ ଆପଣ ଦେଖିଦିଅନ୍ତୁ। ମୁଁ ଯେଉଁ କହୁଥିଲି ଗାଧେଇ ପାଧେଇକି ପଳେଇ ଆସିଲିଣି। ଆଉ ଏଇଠି ମୋ ହଜବେଣ୍ଡ ବି ଗାଧେଇକି ଆସିକି ଏଇଠି ତାଙ୍କର କ'ଣ କାମ କରୁଛନ୍ତି। ଆଣ୍ଡ ତାଙ୍କର ଯେହେତୁ ଆଜି ଜନ୍ମାଷ୍ଟମୀରେ ଛୁଟି ନାହିଁ, ତ ଏବେ ସେ ଅଫିସ୍ ଯିବେ। ତ ଦେଖୁଛନ୍ତି କେତେ ସୁନ୍ଦର ସା ଲୁକ୍ ଦେଉଛନ୍ତି। ତ ଏବେ ଅଫିସ୍ ଯିବେ। ମୁଁ ଆକ୍ଚୁଆଲି କାଲି ରାତିରେ ଭାବୁଥିଲି କି ତାଙ୍କର ଅଫିସ୍ ଛୁଟି ଅଛି, ଦେଖିଲା ବେଳକୁ ଅଫିସ୍ ଛୁଟି ନାହିଁ। ସେ ଏବେ କହିଲେ କି ଅଫିସ୍ ଛୁଟି ନାହିଁ, ଅଫିସ୍ ଯିବେ। ଏବେ ମୋ ଝିଅ ଉଠିବ, ଦେଖାଯାଉ କ'ଣ ହେଉଛି। ତ ତୁମକୁ happy Janmashtami wish. Thank you, wish you happy Janmashtami. ତ ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଦେଖେଇବା କହିବା କ'ଣ ଦରକାର?
ଦେଖେଇବା କହୁନି, ଜଷ୍ଟ ମାନେ ମୋ ମନ ଭିତରୁ କହୁଛି କି ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଓକେ, 7ଟା ବାଜିଗଲା ଏଇଠି। ତ ଆମେ ଇଭିନିଂରେ ଯିବା ମନ୍ଦିର, ହେଲା। ତ ଆମେ ଇଭିନିଂରେ ଯିବୁ ମନ୍ଦିର। ଯାହା ବି ମନ୍ଦିରରେ ମୁଁ ଭିଡ଼ିଓ ସୁଟ୍ କଲି, ଭିଡ଼ିଓ ରେକର୍ଡ଼ିଂ କଲି, ତ ସେସବୁ ମୁଁ କାଲିର ଭିଡ଼ିଓରେ ପୋଷ୍ଟ କରିବି, କାହିଁକିନା ଆଜି ମୁଁ ପୋଷ୍ଟ କରିଦେବି। ଯାହା ବି ଭିଡ଼ିଓ କରିଥିବି ପୋଷ୍ଟ କରିଦେବି। ଆଉ ଏଇଠି ମୋ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପୂଜା କରିଦେଇଛି। ଏଇଠି ସୁନ୍ଦର ଭାବରେ ପୂଜା କରିଦେଇଛି।
ତ ଆପଣମାନେ କିଏ କେମିତି ଭାବରେ ପୂଜା କରୁଛନ୍ତି? ସକାଳେ ତ ପ୍ରାୟତଃ ମନ୍ଦିର ଯାଉଥିବେ ଯେଉଁମାନେ, ମୁଁ ତ ଯାଇନି, ତ ଯିବୁ ବୋଲି ଆମେ ଭାବିଥିଲୁ। ଆଉ ମୁଁ ବି ଗାଧେଇ ପଡ଼ିଥିଲି ସକାଳେ, ମୋ ହଜବେଣ୍ଡ ବି ଗାଧେଇ ପଡ଼ିଥିଲେ, କିନ୍ତୁ ଝିଅ ଟିକେ ଉଠିବାରେ ଲେଟ୍ କଲା, ସେଥିଲାଗି ଆମେ ଆଉ ଯାଇପାରିଲୁନି। କାହିଁକିନା ଝିଅ ଉଠିବ, ସିଏ ବି ଗାଧେଇବ, ଡ୍ରେସ୍ ପିନ୍ଧିବ, ଖାଇବ, ଯିବ। ଆମେ ସିନା ଆଜି ଖାଇବୁନି ଦୁଇ ଜଣ ଯାକ, ଦୁଇ ଜଣ ଯାକର ଓଷା, କିନ୍ତୁ ଝିଅ ତ ଖାଇବ। ଖାଇକି ତାକୁ ନେଇକି ଗଲାବେଳକୁ ଲେଟ୍ ହେବ, ସେଥିଲାଗି ସକାଳ ବେଳେ ଯାଇ ହେବନି। ଏକାଥରେ ଆମେ ସନ୍ଧ୍ୟାବେଳେ ମନ୍ଦିର ଯିବୁ ବୋଲି ଭାବିଛୁ। ତ ଆଜି ବି କିଛି ରୋଷେଇବାସ ନାହିଁ, ସବୁ ବନ୍ଦ। କେବଳ ଝିଅ ପାଇଁ ଯାହା ରୋଷେଇ ହେବ। ଝିଅ ପାଇଁ ମାନେ ତାର ଯାହା ସିଝା, ଯେମିତି ସେ ଲଞ୍ଚରେ କେବଳ ସିଝା ହିଁ ଖାଏ, ସେଇ ସିଝା ହିଁ ତା ବି ହେବ। ଆଉ ତ ଯାହା ନର୍ମାଲି ଜିନିଷ ସେ ଖାଉଛି, ତାର ସେ ଖାଇବ। ତ ଆଜି ବିଲକୁଲ ବି ରୋଷେଇ ନାହିଁ। ତ ମୁଁ ଭାବୁଛି କି ଏବେ ଝିଅ ଉଠିଲା ପରେ ଆମେ ମେହେନ୍ଦି କରିବୁ ଦୁଇ ଜଣ ଯାକ। ହାତ ଫାଙ୍କା ଫାଙ୍କା ଅଛି, ଯେହେତୁ ଓଷାଟା କରିଛୁ ଆମେ। ତ କାଲି କହୁଥିଲା କି ଝିଅ ରାତି ବେଳା ମାମା ମେହେନ୍ଦି କରିବା, ମେହେନ୍ଦି କରିବା, କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଉ ଟାୟାର୍ଡ଼ ବି ଲାଗୁଥିଲା, ଶୋଇପଡ଼ିଥିଲୁ। ତ ଆଜି ଏବେ ମେହେନ୍ଦି କରିବୁ। ଝିଅ ଉଠୁ, ଆମେ ସାଙ୍ଗ ହେଇକି ମେହେନ୍ଦି କରିବୁ। ତାପରେ ଅଳତା ଫଳତା ଯାହା ତ ଓଷାରେ ଲଗା ହୁଏ, ମୁଁ ଯାହା ବି ଲଗେଇଲି ଆପଣମାନଙ୍କ ସହିତ ସିଓର ସେୟାର କରିବି। ହାଏ। ତ ମୁଁ ଦେଖାଉଥିଲି ନା, ମୋ ଧନ ଶୋଇ ପଡ଼ିଥିଲା, ଏବେ ଉଠି ପଡ଼ିଲା। ମୋ କ୍ୟୁଟି ପାଇ ଏବେ ଜଷ୍ଟ ଉଠିଲା। ଆଉ ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଧନ ଆଜି ଟିକେ ଲେଟ୍ରେ ଉଠିଲା। ତାକୁ ମାନେ ଥଣ୍ଡା ଥଣ୍ଡା ପାଗ ଦେଇଛି, ସେଥିପାଇଁ ଧନକୁ ଟିକେ ନିଦ ଅଧିକ ହେଇଯାଉଛି ନା ଧନ? ସେଇଆ ନା ମାମା? ଆଜି ଏକ ତ ହେବି। ହଁ, ଆଜି ଜନ୍ମାଷ୍ଟମୀ ମାମା, କହିଦେଲା ହାପି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ ମାମା, ହାପି ଜନ୍ମାଷ୍ଟମୀ। ତ ଏବେ କହୁଥିଲି ନା, ମୋ ଧନ ଉଠି ପଡ଼ିଲା। ତ ଧନକୁ ଏବେ ଯାଉଛି ଫ୍ରେଶ୍ କରେଇ ନେବି। ଫ୍ରେଶ୍ କରେଇ ନେଇ ସାରିଲା ପରେ ଧନ ଟିକେ କ'ଣ ଖାଇବେ, ହାମି ହାମି କରିବେ। ତାପରେ ଯାହା ହେବ ଆଜି ଦିନ ସାରା ମୁଁ ଆପଣଙ୍କୁ ଟିକେ ଟିକେ ତାର ଅପଡ଼େଟ୍ ଦେବି। ହାମି ହାମି କରିବ ନାହିଁ କହୁଛନ୍ତି। ହାମି ହାମି କରିବନି? ଏ ନା, ସେ ହାମି ହାମି କରିବନି। ଯାହା ବି ମୋ ଝିଅକୁ କହିବ ସବୁ ହଁ କରିବ, କିନ୍ତୁ ଖାଇବା ନ ଦେଲେ ବିଲକୁଲ ବି କହିବ ମୁଁ ଖାଇବି ନାହିଁ। ଏଇଆ ତ? ହଁ, ସେ ଖାଇବନି। ତ ଚାଲନ୍ତୁ, ଝିଅକୁ ଆଗ ଟିକେ ଫ୍ରେଶ୍ କରେଇ ନେବା, ତାପରେ ଯାଇକି ପୁଣି ଆପଣଙ୍କ ସହିତ କଥା ହେବା।